ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ପୋଲିସ। ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱରରେ ମିଛଧରା ପରୀକ୍ଷା କଲା ବୁର୍ଲା ପୋଲିସ। ସେପଟେ ବଲାଙ୍ଗୀରରେ ପରିବାର ଲୋକଙ୍କୁ ପଚରାଉଚରା, ହ୍ୱାଟ୍ସଆପ୍ ଚାଟ୍ ଜବତ, ପୁଣି ହତ୍ୟା ଅଭିଯୋଗ ଆଣିଲେ ମା। ବିଏମ୍ସିକୁ ବକେୟା ରାଜସ୍ୱ ଆଦାୟ ଚିନ୍ତା। 11 ମାସରେ ଆଦାୟ ହୋଇଛି ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 40%। ମାସକ ଭିତରେ ଅବଶିଷ୍ଟ ଟିକସ ଆଦାୟ ପାଇଁ ଯୋଜନା। ଲକ୍ଷ୍ୟ ହାସଲ ପାଇଁ ୱାର୍ଡ ୱାରି ଆରମ୍ଭ ହେଲା କ୍ୟାମ୍ପ କୋର୍ଟ। ବାକି ପଡ଼ିଥିବା ଟ୍ୟାକ୍ସ ସଂଗ୍ରହ କରିବାକୁ ସମସ୍ତ ୱାର୍ଡ ଅଫିସରଙ୍କୁ ଦିଆଗଲା ଟାର୍ଗେଟ। ପରିଣତ ବୟସରେ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ପଞ୍ଚମ ସଂସ୍କରଣ ଭୁବନେଶ୍ୱରରୁ ଶୁଭାରମ୍ଭ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ଜିଲ୍ଲାର 970 ଜଣ ସାମିଲ। 9 ତାରିଖ ଯାଏଁ ଆଜମେର ଏବଂ ପୁଷ୍କର ଭ୍ରମଣ, କୃତଜ୍ଞତା ଜଣାଇଲେ ଯାତ୍ରୀ। ଓଡ଼ିଶାରେ ବିମାନ ସେବା ଯୋଗାଇବ ଜେଟ୍ ଏରିନା। ଏପ୍ରିଲ 17 ତାରିଖରୁ ଆରମ୍ଭ ପାଇଁ କମ୍ପାନୀର ସୂଚନା। ବେଙ୍ଗାଲୁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣେ ଏବଂ ପୁଣେରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ସେପଟେ ଆସନ୍ତାକାଲିଠାରୁ ଗଞ୍ଜାମର ରଙ୍ଗେଇ ଲୁଣ୍ଡାରୁ ଆରମ୍ଭ ହେବ ସ୍ୱତନ୍ତ୍ର ଚାର୍ଟର୍ଡ ସେବା। ଗରିବଙ୍କ ପେଟକୁ ଲାତ ମାରିଛି କେନ୍ଦ୍ର। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ମହିଳା କଂଗ୍ରେସର ଗର୍ଜନ। ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ। ମହିଳାଙ୍କ ସହିତ ସାମିଲ ହେଲେ ଜିଲ୍ଲା କଂଗ୍ରେସ ସଭାପତି ଏବଂ ବହୁ ବରିଷ୍ଠ ନେତା। ଦର ନ କମିଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ। ପୁରୀ ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ଥାନାରେ ଅଭିଯୋଗ ପରେ ପୁରୀ ଗୋପ ରାସ୍ତା ଛଇତନା ଛକରୁ ଉଦ୍ଧାର। ବସ୍ରୁ ଚୋରି ହୋଇଛି ବହୁ ଯନ୍ତ୍ରାଂଶ ଏବଂ ଡିଜେଲ। କୁମ୍ଭାରପଡ଼ା ଥାନାରେ ଖଣ୍ଡେଇ ବସ୍ ମାଲିକଙ୍କ ଏତଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଫଗୁଣରେ ନିଆଁ ବର୍ଷା, ଡହଡହ ଖରାରେ ଡହଳ ବିକଳ ଜୀବନ। 40 ପାଖାପାଖି ଛୁଇଁଲାଣି ପାରଦ। ଆହୁରି 4 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସୂଚନା। ଗରମ ଯୋଗୁଁ କଟକର ଗଳିକନ୍ଦିରେ ଖୋଲିଛି ଥଣ୍ଡା ପାନୀୟ ଦୋକାନ। ଫଳରସ ଚାହିଦାକୁ ଦେଖି କୋଲକାତା, ବେଙ୍ଗାଲୁରୁର ଆମଦାନୀ। ଆଜିଠାରୁ ମହିଳା ପ୍ରିମିୟର ଲିଗ୍। ଆଉ କିଛି ସମୟ ପରେ ମୁମ୍ବାଇର ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଉଦ୍ଘାଟନୀ। ମୁହାଁମୁହିଁ ହେବେ ଗୁଜରାଟ ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି 5ଟି ଟିମ୍। ଗୁଜରାଟର ଅଧିନାୟକ ବେଥ୍ ମୋନି, ମୁମ୍ବାଇର ହରମନପ୍ରୀତ କୌର।